ନମସ୍କାର, welcome to back my channel. ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚୁ ସୋନପୁରର ମେଟାକାନି, ମା ମେଟାକାନିଙ୍କର ମନ୍ଦିରରେ ଏବଂ ଇଏ ହେଉଛି ତା ଗେଟ୍। ଆଉ ମାନେ ମାଆଙ୍କର ବହୁତ କିମ୍ବଦନ୍ତୀ ଅଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିବେ ଯେ କ'ଣ କିମ୍ବଦନ୍ତୀ ଅଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରୁହନ୍ତୁ ଏବଂ ଜାଣନ୍ତୁ ମା ମେଟାକାନିଙ୍କର କ'ଣ। ଯେମିତି ଆମର ସମଲେଇ ଟେମ୍ପୁଲ ଅଛି ବା ଯେମିତି ଆମର ବହୁତ ମା ଘଟଗାଁ ଟେମ୍ପୁଲ ଅଛି, ସେମିତି ମେଟାକାନି ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ବହୁତ ତାଙ୍କର କିମ୍ବଦନ୍ତୀ ଅଛି। କ'ଣ କେମିତି ଅଛି, ପୁରା ୟୁନିକ୍ ଷ୍ଟୋରି। ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିବେ କ'ଣ ଘଟଣା ହେଇଛି। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ସମୟ ଦିଅନ୍ତୁ ଏବଂ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଉଲୁଣ୍ଡା ବସଷ୍ଟାଣ୍ଡରେ। ଆମେ ବର୍ତ୍ତମାନ ମା ମେଟାକାନିଙ୍କ ମନ୍ଦିର ଆଡ଼କୁ ଯାଉଛୁ ଏବଂ ଉଲୁଣ୍ଡା ବସଷ୍ଟାଣ୍ଡରୁ ମେଟାକାନି ମନ୍ଦିର ହେଉଛି ମାତ୍ର 8ରୁ 10 କିଲୋମିଟର। ମାଆଙ୍କର ଜନ୍ମସ୍ଥାନ ବିଷୟରେ କହିବି ଏବଂ ମା ଏଇ ଯେଉଁ ମନ୍ଦିରଟି ଅଛି, ଏଇଟା କେଉଁ ଜାଗାରେ ଅବସ୍ଥିତ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର କୁତୁମିଣ୍ଡା ଗ୍ରାମର ଅବସ୍ଥିତ ଏହି ମନ୍ଦିର। ମାଆଙ୍କର ଜନ୍ମ ହୋଇଥିଲା କେଉଁଠି ନା ବୌଦ୍ଧରେ ହେଇଥିଲା ଏବଂ ବାଉଁଶୁଣୀ ଗ୍ରାମର ଶୁଣ୍ଢି ପରିବାରରେ। ମା ମେଟାକାନି ହେଉଛନ୍ତି ଏକ ପ୍ରତ୍ୟକ୍ଷ ଦେବୀ। କାହିଁକି କୁହାଯାଏ? କାରଣ ସେ ଜନ୍ମ ହେଇକି ତାପରେ ଦେବୀ ହେଇଛନ୍ତି। ତାଙ୍କ ପିତାଙ୍କ ନାମ ଥିଲା ପ୍ରତାପ ସିଂ ଏବଂ ମାତାଙ୍କ ନାମ ଥିଲା ସୁକାନ୍ତି ସିଂ। ତାଙ୍କର ଯିଏ ମେଟାକାନି ମା ହେଇଛନ୍ତି ବା ପରେ ହେଲେ, ତାଙ୍କର ନାଁ ଥିଲା ହେମଲତା। ଯେତେବେଳେ ମା ମରିଗଲେ, ପିତା ପ୍ରତାପ ସିଂ ତାଙ୍କୁ ଧରିକି ଝିଅକୁ ଜଙ୍ଗଲରେ ବୁଲିବାରେ ଲାଗିଲେ। ସେହି ସମୟରେ ସୁବର୍ଣ୍ଣପୁର ରାଜା ବୀରବର ହରିଣ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ସେହି ଜାଗାରେ ସେ ଦେଖିଥିଲେ ଯେ ଏକ ପାଗଳ ପରି ଦିଶୁଥିବା ବ୍ୟକ୍ତି ଏକ ଛୋଟ ଶିଶୁକନ୍ୟାକୁ ଧରିକି ବସିଛନ୍ତି ଏବଂ ଶିଶୁକନ୍ୟାଟି କାନ୍ଦୁଛନ୍ତି, ଯାହାଫଳରେ କି ସେ ତାଙ୍କ ପାଖକୁ ଯାଇଥିଲେ ଏବଂ ସମସ୍ତ କଥା ବୁଝିଲା ପରେ ସେହି ଶିଶୁକନ୍ୟାଟିକୁ ଆଣି ନିଜ ରାଜମହଲରେ ରଖିଥିଲେ, ନିଜ ଝିଅ କରିଥିଲେ ଏବଂ ସେହି ସମୟରେ ବାଲ୍ୟ ବିବାହ ଥିବାରୁ ତାଙ୍କୁ ବାଲ୍ୟ ବିବାହ କରାଇଥିଲେ। ଦକ୍ଷିଣପାଲି ଶଙ୍କରା ବେହେରାଙ୍କର ପୁତ୍ର ବାସୁଦେବଙ୍କ ସହିତ ତାଙ୍କର ବିବାହ କରାଯାଇଥିଲା। ସେହି ସମୟରେ ବାଲ୍ୟ ବିବାହର ବ୍ୟବସ୍ଥା ଥିଲା ଏବଂ ବାଲ୍ୟ ବିବାହ କରିସାରିଲା ପରେ ନିଜ ନିଜ ଘରେ ରହୁଥିଲେ। କିଛି ଦିନ ଗଲା ପରେ ବା ସାବାଳକ ହେଲା ପରେ ତାଙ୍କୁ ଶାଶୁ ଘରକୁ ଯିବାକୁ ପଡ଼ିଥିଲା। ବାଲ୍ୟ ବିବାହ ହେଇସାରିଲା ପରେ ଝିଅ ରାଜାଙ୍କ ଘରେ ଥିଲେ ଏବଂ ଯେତେବେଳେ ସାବାଳକ ହେଇଗଲେ, ରାଜା ତାଙ୍କ ଶାଶୁ ଘରକୁ ପଠାଇବା ପାଇଁ ବିଲକୁଲ ଇଚ୍ଛା କଲେ ନାହିଁ। ସେଥିପାଇଁ ସେ ମନ ଦୁଃଖ କଲେ ଏବଂ ରାଜା ସୁରେଶ୍ୱରୀ ମାଆଙ୍କର ଆରାଧନା କରିଥିଲେ ଏବଂ ମାଆକୁ ପ୍ରାର୍ଥନା କରିଥିଲେ କି ମୋ ଝିଅ ପାଖରେ ସଦାସର୍ବଦା ରହିବେ ଏବଂ ଯେକୌଣସି ଅସୁବିଧା ନ ହେବ। ମା ବାରଙ୍ଗ ଆସିଥିଲେ ଏବଂ ତାଙ୍କ ଝିଅ ପାଖରେ ସଦାସର୍ବଦା ରହିବେ ବୋଲି ପ୍ରତିଜ୍ଞା ମଧ୍ୟ କରିଥିଲେ। ହେମଲତା ନିଜ ଶାଶୁଘରକୁ ଯିବା ପାଇଁ ବାହାରିଲେ ସୈନ୍ୟ ସାମନ୍ତଙ୍କ ସହିତ। ବାଟରେ ଗଲାବେଳେ ହଠାତ୍ ତାଙ୍କ ପଣତ କାନିରୁ ରକ୍ତ ଧାର ଧାର ହୋଇ ବହିଲା। ଏହାର କାରଣ କେହି ଜାଣିପାରିଲେ ନାହିଁ। ସୈନ୍ୟ ସାମନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏ ରକ୍ତ କାହିଁକି ବାହାରୁଛି। ଏହାର ପ୍ରତିକାର କରିବା ପାଇଁ ଏକ ଲୋକକୁ ଅଣାଯାଇଥିଲା, ଯାହାର ନାମ ହେଲା ମେଟାଲୋଡ଼ା। ସେ ଜଣେ ତାନ୍ତ୍ରିକ ଥିଲେ। ଯେତେବେଳେ ଆସିଲେ, ଜାଣିପାରିଲେ ଯେ ଏହା ଜଣେ ମହାନ ଦେବୀ। ତେଣୁ ହେମଲତାଙ୍କୁ କହିଥିଲେ କି ଯେ ତୁମେ ସମସ୍ତ ଗହଣା ଏବଂ ସମସ୍ତ ଅଳଙ୍କାର ଖୋଲି ରଖିଦିଅ ଏଇ ଗଛ ମୂଳେ ଏବଂ ପୋତି ଦିଆଯାଇଥିଲା। ମା ହେମଲତା ଅନ୍ତର୍ଧ୍ୟାନ ହେଇଗଲେ ଏବଂ ସେହି ସମୟରୁ ସେଇ ହେମଲତା ପବନରେ ଅନ୍ତର୍ଧ୍ୟାନ ହେଲା ପରେ ସେ କହିଥିଲେ ଯେ ଯେଉଁ ଆସିଥିଲେ ତାନ୍ତ୍ରିକ, ତାଙ୍କ ନାଁ ହେଉଛି ମେଟାଲୋଡ଼ା। ତେଣୁକରି ମେଟାଟାକୁ ରଖିଲେ ଏବଂ ମାଆଙ୍କର କାନିରୁ ଧାର ଧାର ରକ୍ତ ବହୁଥିବାରୁ ତେଣୁକରି କାନି, ତେଣୁକରି ସେବେଠାରୁ ଏହି ମାଆଙ୍କ ନାଁ ହେଲା ମେଟାକାନି। ତେଣୁକରି ଏହାର ଥିଲା ଗାରିମା ଏବଂ ଏହାର ଥିଲା କିମ୍ବଦନ୍ତୀ। ମା ମେଟାକାନିକୁ ମଧ୍ୟ ସୁରେଶ୍ୱରୀ ନାମରେ ମଧ୍ୟ ଡକାଯାଏ। ମା ମେଟାକାନିଙ୍କ ପାଖକୁ ଏଥିପାଇଁ ଆସନ୍ତି, କାରଣ ମାଆଙ୍କ ପାଖରେ ଯିଏ ମନସ୍କାମନା କରେ ତାର ସମସ୍ତ ପୂରଣ ହୋଇଥାଏ ଏବଂ ସେଥିପାଇଁ ଲୋକମାନେ କୋଣ ଅନୁକୋଣରୁ ଆସିଥାନ୍ତି। ଏହା ଥିଲା ମାଆଙ୍କର ଗାରିମା ଏବଂ ମାଆଙ୍କର ଥିଲା କିମ୍ବଦନ୍ତୀ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇଲି। ଯଦି ଆପଣ କେହି ଆସିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ କ'ଣ ଭୁଲ ରହିଲା ଆପଣ ନିହାତି କହିବେ। ଏବଂ ତାଙ୍କର ଯେଉଁ ପାଭେଲିୟନଟା ଅଛି, ଏ ହଂସ ଗୁଡ଼ିକ ମଧ୍ୟ ଅଛି, ବହୁତ ସୁନ୍ଦର ସୁନ୍ଦର ହଂସ ସେଠି ରଖାହେଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ ଏବଂ ଆପଣ ଯିବେ, ନିହାତି ଆପଣଙ୍କୁ ଶାନ୍ତି ଲାଗିବ। ତେଣୁକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମେଟାକାନି ମନ୍ଦିରରେ ଏବଂ ମେଟାକାନିର ମନ୍ଦିରର ମାଆଙ୍କର ମହିମା କ'ଣ ଏବଂ ଏହାର କିମ୍ବଦନ୍ତୀ କ'ଣ ନିହାତି ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।